ଜଗନ୍ନାଥ, ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ସକାଳୁ ତ ସବୁ କାମ ସରିଗଲାଣି, କାରଣ ଆଜି ଅଛି ମଙ୍ଗଳବାର। ଆଉ ସକାଳୁ ସକାଳୁ ସବୁ ପରିବା, ଫ୍ରେଶ୍ ପରିବା ପଳେଇ ଆସିଛି। ଆଉ ଆପଣମାନେ ଯାକ ଦେଖେଇ ଦେଉଛି ଆଜିର ଦିନ ଯାକର ବ୍ଲଗ୍ଟା କେମିତି କ'ଣ ହେଉଛି ଦେଖିବା। ଆଜି ତ ସବୁ ପରିବାପତ୍ର ପଳେଇ ଆସିଛି। ମୁଁ ଆଜି ଟିକେ ବ୍ରେକଫାଷ୍ଟ କରି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି କରିଛି ଚୁଡ଼ା ଉପମା। ଆଜି ତ ଚୁଡ଼ା ଉପମା ମୁଁ କରୁଛି। ମୁଁ ପରିବାପତ୍ର ଯେଉଁ ସବୁ ଆସିଛି, କ'ଣ କ'ଣ ସବୁ ପରିବା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ତ ଶୀତ ଦିନ ଚାଲିଛି, ସବୁ ପ୍ରକାର ପରିବା ସବୁ ଏବେ ମିଳୁଛି। କୋବି, ଗାଜର, ବିଟ୍, ବିନ୍, ଝୁଡ଼ଙ୍ଗ, ସବୁ ପ୍ରକାର କଞ୍ଚା ଲଙ୍କା ଏସବୁ ସବୁ ପକେଇଦେଲେ, ଧନିଆ ପତ୍ର, ଟମାଟୋ, ସବୁ ବଢ଼ିଆ ପରିବା ସବୁ ଆସିଯାଇଛି। ଆଉ କେମିତି କ'ଣ ମୁଁ କରୁଛି ଚୁଡ଼ା ଉପମା ଦେଖିବା, ବ୍ରେକଫାଷ୍ଟ ପାଇଁକା ଚୁଡ଼ା ଉପମା। ଆଉ ବହୁତ ଦିନ ପରେ ଗୋଟେ ଚୁଡ଼ା ଉପମା ହେଉଛି, ଦେଖିବା କେମିତି କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା।
ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୁଁ ତ ଚୁଡ଼ା ଉପମା ଟିକେ ଆଜି ଭାରି ଇଚ୍ଛା ହେଲା କରିବାକୁ, କାରଣ ଆଜି ସବୁ ପ୍ରକାର ଫ୍ରେଶ୍ ପରିବା ପଳେଇ ଆସିଛି ବୋଲି ଆଜି ଟିକେ ଇଚ୍ଛା କଲି ଟିକେ ସମସ୍ତେ ଟିକେ ଆଜି ଚୁଡ଼ା ଉପମା ଖାଇବାକୁ। ମୁଁ ଚୁଡ଼ା ଉପମା ପାଇଁ ସବୁ କ'ଣ କ'ଣ ପରିବା ନେଇଛି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ମୁଁ କୋବି ନେଇଛି, ବିଟ୍ ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, କଞ୍ଚା ଲଙ୍କା ନେଇଛି। କେତେ ସୁନ୍ଦର ଗୋଟିଏ କଞ୍ଚା ଲଙ୍କା ନେଇଛି, ତାକୁ ଟିକିଏ ନାକୁ ଚିରିକି ପକାଇ ଦେଇଛି ଆଉ ଭଲ ବାସ୍ନା ହେବ। ମୁଁ ଟିକେ କଞ୍ଚା ଲଙ୍କା ଖାଏ। ଆଉ ତା ସାଙ୍ଗରେ କଞ୍ଚା ଚୁଡ଼ା ବି ନେଇଛି, 2-3 ଜଣ ଖାଇଲା ପରି କଞ୍ଚା ଚୁଡ଼ା ନେଇଛି ଚୁଡ଼ା ଉପମା ପାଇଁ। ଆଉ କଞ୍ଚା ଚୁଡ଼ା ଉପମା ପାଇଁକା ମୁଁ ପିଆଜ କାଟି ଦେଇଛି, ଧନିଆ ପତ୍ର ଟିକେ ପକାଇଲେ ବଢ଼ିଆ ବାସ୍ନା ହୁଏ। ମୁଁ ଧନିଆ ପତ୍ର କାଟିକି ତାକୁ ପାଣିରେ ବୁଡ଼େଇକିରି ଥୋଇ ଦେଇଛି, ଧୋଇ ଦେଇକିରି। ଆଉ ଏବେ ତ ଫ୍ରାଇଂ ପ୍ୟାନ୍ ବସେଇଦେଲି, ତା ଦେହରେ ଲଙ୍କା ଫୁଟଣ ଟିକେ, ମାନେ ସୋରିଷ ଟିକେ ତାକୁ ବଘାରି ଦେଇକିରି ପରିବା ତକ ମୁଁ ଏବେ ପକାଇଦେଲି। ପକାଇ ଦେଇକି ତା ଦେହରେ ମୁଁ ଏବେ ଲୁଣ ଟିକେ ପକାଇଲି, ତାପରେ ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ତାପରେ କିଚେନ୍ କିଙ୍ଗ ମସଲା ଟିକେ। ଏସବୁ ମସଲା ଗୁଣ୍ଡ ଟିକେ ପକାଇଲେ ବହୁତ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ଲାଗେ। ଶୀତ ଦିନରେ କିନ୍ତୁ ବଢ଼ିଆ ପରିବା ସବୁ ଆସେ ଯେ ଚୁଡ଼ା ଉପମାଟା କଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ତାକୁ କ'ଣ କରିବା ନା, ଭଲ କରି ଟିକେ ଏପଟ ସେପଟ କରିଦେବା। ମୁଁ ତ ଭଲ କରି ଟିକେ ଫ୍ରାଏ କରିଦେଇଛି। ଆଉ ତାକୁ ସିଝିବା ପାଇଁକି ଆମେ ତାକୁ ଟିକେ ଏନାକୁ ଲିଡ଼୍ ଦେଇଦେବା। ଲିଡ଼୍ ଦେଇ ଦେଇକି ଆମେ ତାକୁ ସିଝେଇବା ପାଇଁ କିଛି ସମୟ ଆମେ ଛାଡ଼ିଦେବା।
ଏବେ ତ ସବୁ ଚୁଡ଼ା ଉପମା କରିବା। ଆଉ ଏବେ ପରିବା ତ ବଢ଼ିଆ କରି ଭଜା ଭଜି ହେଇଗଲାଣି। ଆଉ ଟିକେ ଦେଖିଦେଉଛି କ'ଣ ହେଇଛି ଗୋଳେଇକିରି ତ ସିଝିଲାଣି ନା ନାହିଁ। ଆଉ ଏବେ ତ ଚୁଡ଼ା ଥୋଇଛି, ତାକୁ ଧୁଆ ଧୁଇ କରିଦେଇକିରି ତାକୁ ଉପମା ଟିକେ କରିବା, କାରଣ ଶୀତ ଦିନ ତ ପରିବା ସବୁ ଆସୁଛି। ଶୀତ ଦିନିଆ ପରିବା କୋବି, ଗାଜର, ବିଟ୍ ସବୁ ଆସୁଛି। ଆଉ ଏଠି ତ ଧନିଆ ପତ୍ର ସବୁ ଥୋଇ ଦେଇଛି ପାଣିରେ ବତୁରେଇକି। ପରିବା ସିଝିଗଲେ ଚୁଡ଼ା ତକ ଧୋଇକି ପକେଇଦେବା। ପକେଇବା ପରିବାରେ।
ଏବେ ତ ମୁଁ ଚୁଡ଼ା ତକ ଧୋଇ ଦେଇକିରି ଲୁଣ ପକାଇ ଦେଇଛି ଆଉ ସବୁ ଘାଣ୍ଟା ଘାଣ୍ଟି କରିଦେବା। ଦେଖିନିଅନ୍ତୁ ମୋର ଚୁଡ଼ା ଉପମାଟା କେମିତି ହେଲା। ଆଜି ବ୍ରେକଫାଷ୍ଟ ରେଡ଼ି, ଚୁଡ଼ା ଉପମା ପାଇଁକା ବ୍ରେକଫାଷ୍ଟ ରେଡ଼ି ହେଇଗଲା।
ଏବେ ମୋର ଚୁଡ଼ା ଉପମା ରେଡ଼ି। ୱାଓ, ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା।
ଏବେ ମୋର ଧନିଆ ପତ୍ର ଟିକେ ପକାଇ ଦେଇକିରି ଓହ୍ଲେଇ ଦେବା। ଦେଖିନିଅନ୍ତୁ ମୋର କେମିତି ଚୁଡ଼ା ଉପମାଟା ପୁରା ରେଡ଼ି। ଆଜି ବ୍ରେକଫାଷ୍ଟରେ ଗୋଟେ ବଢ଼ିଆ କିରି ଗୋଟେ ଚୁଡ଼ା ଉପମାଟେ ହେଇଗଲା, ସମସ୍ତେ ଏଇନେ ଖାଇଦେବୁ। ଏବେ ଦେଖିନିଅନ୍ତୁ ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା। ଏବେ ହେଇଗଲା ରେଡ଼ି। ଏବେ ଟିକେ କଭର ଦେଇଦେବା।
ସାଙ୍ଗମାନେ, ମୋର ତ ରେଡ଼ି ହେଇଗଲା ଚୁଡ଼ା ଉପମା, ପୁରା ରେଡ଼ି। ଓ କି ବାସ୍ନା, କେତେ ବଢ଼ିଆ ବାସ୍ନା ହେଉଛି! ଧନିଆ ପତ୍ର ଟିକେ ପକେଇ ଦେଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ମୁଁ ତ ଠାକୁର ପୂଜା କରିନି, କାହିଁକିନା ଠାକୁର ପୂଜା କରିନି। ଆଉ ଏନେ ବାବୁ ହେରିକା ସମସ୍ତେ ଖାଇବେ। ମୋର ଠାକୁର ପୂଜା ସରିଲେ ମୁଁ ଯାଇ ଖାଇବି। ଆଉ ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା।
ସାଙ୍ଗମାନେ, ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୁଁ ଚୁଡ଼ା ଉପମାଟା କରିଦେଇଛି। ୱାଓ, କି ଟେଷ୍ଟି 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 ଚୁଡ଼ା ଉପମା। ଆଉ ଏଠି ଦେଖିନିଅନ୍ତୁ, ମୁଁ ସର୍ଭ କରିକି ଦେଖେଇ ଦେଇଛି ପ୍ଲେଟ୍କୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି ଆଉ କେତେ ବଢ଼ିଆ ଦେଖାହେଉଛି। ଏବେ କଭର୍ ଦେଇଦେବା।
ସାଙ୍ଗମାନେ, ମୋର ତ ଏବେ ପୂଜାପୂଜି ସବୁ ସରିଗଲା ଆଉ ଠାକୁର ପୂଜା ସାରିକିରି ଆସିଗଲି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଭୋକ ହେଲାଣି, ଆଗ ଖାଇଦେବା, ଦେଖିବା ଚୁଡ଼ା ଉପମାଟା କେମିତି କ'ଣ ଟେଷ୍ଟ ହେଇଛି।
କେତେ ସୁନ୍ଦର କିରି ଚୁଡ଼ା ଉପମାଟେ କରିଦେଇଛି, ଟେଷ୍ଟି ଟେଷ୍ଟି ଚୁଡ଼ା ଉପମା। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇଦେବା, କେମିତି ଟେଷ୍ଟ ହେଇଛି।
ଗରମ ଗରମ ଚୁଡ଼ା ଉପମା। ଆପଣମାନେ ଏମିତି ଚୁଡ଼ା ଉପମା କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ବଢ଼ିଆ ହେଇଛି। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ନ ଖାଇଲେ ଚୋବେଇକିରି ଟିକେ ରାଗ ନ ଲାଗିଲେ ଟେଷ୍ଟ ନାହିଁ। ସାଙ୍ଗମାନେ, ମୋର ତ ବ୍ରେକଫାଷ୍ଟ ସରିଗଲା ଆଉ ସମସ୍ତେ ଖାଇବି ଜେଜେ ଯିଏ ଗଲେଣି ବି। ଆଉ ମୋର ତ ଏବେ ଲଞ୍ଚ କରିବା, ଭାତ ଡାଲି ଆଗ ବସେଇଦେବା ଲଞ୍ଚରେ। ଏବେ ତ ଭାତ ପାଣି, ଡାଲି ପାଣି ସବୁ ବସିଗଲାଣି। ଆଉ ଏଠି ତ ଚାଉଳ ଆଉ ଡାଲି, ଚାଉଳ ଡାଲି ସବୁ ଧୋଇ ଦେଇକିରି ଥୋଇ ଦେଇଛି। ଜଲ୍ଦି ଜଲ୍ଦି ଆମେ ଭାତ ଡାଲି ବସେଇଦେବା, ତାପରେ କ'ଣ ସବୁ ପରିବା ଆସିଛି ଦେଖିବା, ତାପରେ କ'ଣ ତରକାରୀ ପତ୍ର ପାଇଁକା ହେବ, ପରିବା କଟା ହେବ ଦେଖିବା।
ଏବେ ତ ଚାଉଳ ଡାଲି ସବୁ ଧୁଆଧୁଇ କରିଦେଇଛି, ପାଣି ବି ତ ତାତିଗଲାଣି। ଏଠି ପ୍ରେସର କୁକର୍ରେ ବି ପାଣି ତାତିଗଲାଣି। ଆଉ ଏବେ ଜଲ୍ଦି ଜଲ୍ଦି ଚାଉଳ ଡାଲି ସବୁ ପକାଇ ଦେଇକିରି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଆଜି ଦେଖି ନିଅନ୍ତୁ କେତେ ସୁନ୍ଦର ଆଜି ସବୁ ଫ୍ରେଶ୍ ପରିବା ପଳେଇ ଆସିଛି। ବଢ଼ିଆ କୋବି ସବୁ, ବଡ଼ ବଡ଼ କୋବି ହେଇଛି, କିନ୍ତୁ ବଢ଼ିଆ କୋବି ହେଇଛି। କେତେ କୋବି ସବୁ ଆଜି ଆସିଯାଇଛି। ଆଉ ଏଠି ସବୁ କେଡ଼େ କେଡ଼େ ଅମୃତଭଣ୍ଡା ସବୁ ଆସିଯାଇଛି ଏଥିରେ ବ୍ୟାଗରେ। ଆଉ ଏଥିରେ କ'ଣ ସବୁ ଆଳୁ ଆସିଯାଇଛି, କାକୁଡ଼ି, ବଢ଼ିଆ କଷି କଷି କାକୁଡ଼ି। ଆଉ ଆମର ତ ଶୁଆ ଖାଇବା ପାଇଁ ବଢ଼ିଆ ପିଜୁଳି ସବୁ ଆସିଛି। ଗୋଟେ ଜରିରେ କିଲେ ପିଜୁଳି ଆସିଛି ଶୁଆ ପାଇଁକା, ଶୁଆ ଖାଇବ, ବଢ଼ିଆ ପିଜୁଳି ଆସିଛି। ଆଉ ଏଥିରେ ସବୁ ଗ୍ରୀନ୍ ପରିବା ଆସିଯାଇଛି, ଝୁଡ଼ଙ୍ଗ, ବାଇଗଣ, କ୍ୟାପ୍ସିକମ୍ ଆଉ ସବୁ ପରିବା ଆସିଛି। ଆଉ ଆଗ ରୋଷେଇଟା କରିଦିଏ, ପଛରେ ସବୁ। ବଢ଼ିଆ ବାଇଗଣ ଆସିଛି, କେତେ ସୁନ୍ଦର କଳିଆ କଳିଆ ବାଇଗଣ। ଆଉ ଗାଜର ଆସିଛି। ଆଉ ସବୁ କ'ଣ ସବୁ ପରିବା ଆସିଛି ଦେଖିବା। ଆଜି ଗୋଟେ କରିବା କୋବି ତରକାରୀ ଟିକେ କରିବା। ଆଉ ଝୁଡ଼ଙ୍ଗ ଆସିଛି, ଝୁଡ଼ଙ୍ଗ ଆଳୁ ଭଜା ଟିକେ କରିବା। ବିନ୍ ବି ଆସିଛି, ସବୁ ପ୍ରକାର ପରିବା ଆସିଛି। ଆଗ ପରିବା କାଟିକି ରୋଷେଇ କରିଦିଏ, ପଛରେ ସବୁ ପରିବାପତ୍ର ସବୁ ସଜାସଜି କରିକିରି ଫ୍ରିଜରେ ଭର୍ତ୍ତି କରିବି। ସାଙ୍ଗମାନେ, ଏବେ ତ କୋବି ତରକାରୀ କରିବା। କୋବି ସବୁ କାଟି ଦେଇଛି, ଡାଲି ବି ମୋର ବଘରା ହେଇଗଲାଣି, ଭାତ ବସିଛି। ଏଠି ପ୍ରେସର କୁକରରେ ଆଳୁ ସିଝୁଛି, କୋବି ଆଳୁ ତରକାରୀ ଟିକେ କରିବା। ଆଉ କାକୁଡ଼ି, ଗାଜର, ପିଆଜ ସବୁ ସାଲାଡ଼ ହେବ, ଝୁଡ଼ଙ୍ଗ ଆଳୁ ଗୋଟେ ଭଜା ହେବ। ଆଉ ଏଠି ତ ମସଲା ମୁଁ ସଜାଡ଼ି ଦେଇଛି, ଗ୍ରାଇଣ୍ଡର ଜାର୍ରେ ରଖିଦେଇଛି। ପିଆଜ, ଅଦା, ରସୁଣ ସବୁ, ଟମାଟୋ ବଟା ହେବ। ଆଉ ଏବେ ଜାର୍ରେ ଭର୍ତ୍ତି କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କୋବି ତରକାରୀଟା ଜଲ୍ଦି ଜଲ୍ଦି କରିଦେବା, ମୋ ରୋଷେଇ ଜଲ୍ଦି ଜଲ୍ଦି ସେ ସରିଯିବ। କୋବି ଆଳୁ ତରକାରୀଟେ, ଝୁଡ଼ଙ୍ଗ ଆଳୁ ଭଜା ଟିକେ ହେବ ଆଜି ଲଞ୍ଚରେ। ଆଉ ଏତକ ସବୁ ପରିବା ଅଛି, ମନସା ଆସିଲାଣି, ସବୁ ବସିକି ସଜଡ଼ା ସଜଡ଼ି କରିଦେଉଛି। ଜରି ମାନଙ୍କରେ ସବୁ ଭର୍ତ୍ତି କରିଦେବ, ଫ୍ରିଜ୍ ଭିତରେ ଭର୍ତ୍ତି କରିଦେବ। ଗୋଟେ ଜରି ସେଠୁ କାଢ଼, ବଡ଼ ଜରିଟେ, ତା ଦେହରେ ଭର୍ତ୍ତି କରିଦେବ। ଏବେ ତ ସବୁ ମସଲା କଷା ହେଉଛି। ଆଉ ଏଠି ଫ୍ରାଇଂ ପ୍ୟାନ୍ ବସିଗଲାଣି। ଏବେ ଆଳୁ, ଝୁଡ଼ଙ୍ଗ, ପିଆଜ ସବୁ ଭାଜିଦେବା। କୋବି ତ ଫ୍ରାଏ ହେଇଗଲାଣି, ମସଲା କଷା ହେଉଛି। ଏବେ ଭଜା ବସେଇଦେବା ଜଲ୍ଦି। ଏବେ କଭର ଦେଇଦେବା। ଏବେ ତ ମୋର କୋବି ସବୁ ଭାଜିଥିଲି ଫ୍ରାଏ କରିକି, ତାକୁ ମସଲାରେ କଷିଦେଲି। ଆଉ ଏଠି ତ ଆଳୁ ସିଝିଗଲାଣି, ଆଳୁ ସିଝିଛି, ଜଲ୍ଦି ଜଲ୍ଦି ତରକାରୀଟା କରିଦେବା। ଟେଷ୍ଟି ଟେଷ୍ଟି କୋବି ତରକାରୀ ରେଡ଼ି ହେଇଯିବ ଏଇନେ। କୋବିଟା ତ ସିଝିନି, ଆଉ ଟିକେ ଟିକେ ସିଝିବ। ଆଉ କେତେ ସୁନ୍ଦର କରି ଭଜାଟା ମୋର ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର କରି ଭଜା ହେଇଛି।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି ତରକାରୀ ପୁରା, କି ଟେଷ୍ଟି ତରକାରୀ, ବଢ଼ିଆ ବାସ୍ନା ହେଲାଣି ତରକାରୀ ମୋର। ଆଉ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ତରକାରୀ କରିଦେଇଛି। ଆଉ କେତେ ସୁନ୍ଦର ହେଇଛି ତରକାରୀ। ଆଉ ଏଠି ବି ମୋର ଭଜାଟା ପୁରା ରେଡ଼ି ହେଇଗଲା, ପୁରା ପୋଡ଼ ପୋଡ଼କିରି ପୁରା ପଚେଇକିରି ଭଜାଟା କରିଛି। ମୋର ଭଜା ବି ରେଡ଼ି ଆଉ ମୋ ତରକାରୀଟା ବି ରେଡ଼ି। ଆଉ ସବୁ ଭାତ, ଡାଲି, କାକୁଡ଼ି ସାଲାଡ଼ ସବୁ ରେଡ଼ି ହେଇଗଲା। ଯିବା ପିଲାଙ୍କ ପାଇଁ ସବୁ ବଢ଼ାବଢ଼ି କରିବା। ଆଉ ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ଓହ୍ଲେଇଦେବା। ସାଙ୍ଗମାନେ, ଆଜି ଏତେ ଲୁଗାପଟା ଏଠି ପଡ଼ିଛି ଯେ ମୋର ବେଳ ନଥିଲା ସକାଳୁ। ଆଜି ତ ସବୁ କାମ ଚାଲିଛି ଆଉ ଶୀତ ଦିନ ତ ଛୋଟିଆ ଦିନକୁ ମୋତେ ସମୟ ବି ନାହିଁ। ଆଉ ତରକାରୀ ଭଜା ସବୁ ରେଡ଼ି କରିଦେଲି। ଆଗ ଲୁଗାପଟା ମୋର ଆଗ ଗଦା ହେଇଛି, ଆଗ ସବୁ ସଜାଡ଼ିକି ଥାକ ମାରିକି ଆଗ ଯେଉଁ ଜାଗା ଥୋଇବା କଥା ଥୋଇଦିଏ। ସୋଫା ଉପରେ ଗଦା ହେଲାଣି, କାଲି ରାତିରୁ ଗଦା ହେଇଛି। ଆଉ ଯାଉଛି ଏବେ ଟିକେ ଚଉତା ଚଉତି ଲୁଗାପଟା ତକ ସବୁ ଚଉତା ଚଉତି କରିଦେଲି। ଆର ରୋଷେଇ ସରିଗଲା, ମନସା କ'ଣ ବସି ପଡ଼ିଲାଣି ଖାଇବାକୁ। କ'ଣ ଖାଉଛି? ଭାତ ଦେହରେ ଡାଲି, କୋବି ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଭଜା। ବସି ପଡ଼ିଲା। କେଡ଼େ କ'ଣ ମୋ ପାଖରେ ଥିଲା, ବସି ପଡ଼ିଲାଣି ଖାଇବାକୁ, ଭୋକ ହେଲାଣି ବୋଲି। ବାଜୁ, ମୁଁ ତ କେତେବେଳୁ ରୋଷେଇ କରିସାରିଲାଣି, ତୁ ତ ବସିଛୁ ଖାଇବୁ ବୋଲି। ଆମର ତ ସବୁବେଳେ ଖାଇବା ଡେରି। ଆଉ ମନସା, କ'ଣ ଲାଗୁଛି କୋବି ଆଳୁ ତରକାରୀ ଟିକେ କହିଦେଲୁ? କିଛି ଭଲ ଲାଗୁନି, ତେଲିଆ ଲାଗୁଛି। ତାପରେ ଆଳୁ ଭଜାଟା ଇଏ ତେଲିଆ। କାକୁଡ଼ି ସାଲାଡ଼ଟା ପୁରା ଲୁଣିଆ, ଅଲଣା, ପୁରା ଅଲଣା। ଆଉ ଭାତ ଡାଲି ସବୁ ଖାଇଲାଣି ବସିକି। ଆଉ ଭୋକ ହେଲା ଯେ ଜଲ୍ଦି ଜଲ୍ଦି ଆସିଛି ରେ ଖାଇବାକୁ। ସାଙ୍ଗମାନେ, ଏବେ ଦେଖିବା ବଡ଼ଦାଣ୍ଡରେ କେମିତି ଜନସମ୍ପର୍କ ପଦଯାତ୍ରା ଯାଉଛି। ଆଉ ବଡ଼ଦାଣ୍ଡ ଏତେ ଗହଳି ଆଉ ଏତେ ସ୍ତ୍ରୀ ଲୋକ, ମାନେ ଦେଖି ବି ପାରିବେନି, ଏତେ ଲୋକ ବଡ଼ଦାଣ୍ଡରେ ଆଜି ପୁରା ଭର୍ତ୍ତି ଲୋକ। ଆଜି ଜନସମ୍ପର୍କ ପଦଯାତ୍ରା ଯାଉଛି, କେତେ କୁଆଡ଼ୁ ଲୋକ ଆସିଛନ୍ତି ଦେଖିବା ଆସନ୍ତୁ। ବଡ଼ଦାଣ୍ଡରେ ଜନସମ୍ପର୍କ ପଦଯାତ୍ରା ହେଉଛି, ଦେଖିନିଅନ୍ତୁ କେତେ ଲୋକ, କେତେ କୁଆଡ଼ୁ ଆସିଛନ୍ତି, କେତେ ଲାଗିଛି ବିଜେଡ଼ି ପତାକା।